ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏମ. ରାମପୁର ସହରରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ସହରକୁ 2 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ତା ସହିତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆବଶ୍ୟକ କାମ ନ ପଡ଼ିଲେ କେହି ବ୍ୟକ୍ତି ବାହାରକୁ ବାହାରିବା ନଥିବା ଦେଖିବାକୁ ମିଳିଛି। ସୟଦ ଇସାକା ମଦିନା ତହସିଲଦାର ଏବଂ ଚିତ୍ତରଞ୍ଜନ ବାଗ ଏବଂ ସରପଞ୍ଚଙ୍କ ନିର୍ଦ୍ଦେଶ।
ଯେ ସାରା ବିଶ୍ୱରେ କରୋନା ଭାଇରସ୍ ମହାମାରୀ ତାର ପ୍ରାଦୁର୍ଭାବ ଅକ୍ତିଆର କରିଛି ଆଉ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସମସ୍ତ ବ୍ଲକରେ କରୋନା ପଜିଟିଭ୍ ଚିହ୍ନଟ ହେଇଛି। କାଲି ଆମେ ମଦନପୁର ରାମପୁର ସହରର ଜଣେ ଲୋକଙ୍କୁ ଆମେ ଚିହ୍ନଟ ଜାଣିସାରିବା ପରେ ମଦନପୁର ରାମପୁର ସହରକୁ ଆମେ 2 ଦିନ ଧରି ସଟଡାଉନ୍ କରିଛୁ। ଆଉ ସେ ପଜିଟିଭ୍ ଯେଉଁ ଏରିଆରେ ବାହାରିଛି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ ଏବଂ ପୋଲିସର ସୁରକ୍ଷା ବଳରେ ସବୁଆଡ଼େ ବ୍ୟାରିକେଡ଼ ଦେଇ ଆମେ ତାକୁ ସିଲ୍ କରିଛୁ ଏବଂ ସେହି ଏରିଆର କୌଣସି ଲୋକ ପଦାକୁ ବାହାରୁ ନାହାନ୍ତି, ଘରେ ରହିଛନ୍ତି।
ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ ସାହୁଙ୍କ ରିପୋର୍ଟ।
ସୁରକ୍ଷା ଅନୁଭବ।